ଟଙ୍କା ପାଇଁ ଖେଳୁଥିଲେ କ୍ରିକେଟ, ବଦଳିଗଲା ଭାଗ୍ୟ, ହେଲେ କୋଟିପତି। ବର୍ତ୍ତମାନ ୧୭୦ କୋଟିର ଅଟନ୍ତି ମାଲିକ। ଆଇସିସିର ନମ୍ବର 1 ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ, କାରଣ ହାର୍ଦ୍ଦିକ ଏବଂ ନତାଶା ନେଇଛନ୍ତି ଛାଡ଼ପତ୍ର। ଏନେଇ ଇନଷ୍ଟାଗ୍ରାମରେ ଘୋଷଣା କରିଛନ୍ତି ଉଭୟ। ଏହାରି ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୀବନଶୈଳୀକୁ ନେଇ ଖୁବ୍ ଆଲୋଚନା। ଛାଡ଼ପତ୍ର ପରେ ପାଣ୍ଡ୍ୟାଙ୍କୁ ଦେବାକୁ ପଡ଼ିବ ଆଲୁମନି। ଆଜିକା ଦିନରେ କୋଟି କୋଟି ଟଙ୍କାର ମାଲିକ ହୋଇପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ଦିନ ଥିଲା ସେ ମାତ୍ର ୨୦୦ ଟଙ୍କା ପାଇଁ ଖେଳୁଥିଲେ କ୍ରିକେଟ। ଭାରତୀୟ କ୍ରିକେଟର ସବୁଠାରୁ ଧନୀ ଖେଳାଳିଙ୍କ ମଧ୍ୟରେ ଗଣାଯାଆନ୍ତି ପାଣ୍ଡ୍ୟା। ତାଙ୍କର ଫଟୋକୁ ଦେଖିଲେ ଯେ କେହି ଜାଣିପାରିବେ ତାଙ୍କର ଲକ୍ଜୁରୀ ଲାଇଫଷ୍ଟାଇଲ୍ ବିଷୟରେ। ଲକ୍ଜୁରୀ ଘରଠାରୁ ଆରମ୍ଭ କରି କୋଟି କୋଟିର କାର୍ ପର୍ଯ୍ୟନ୍ତ ପାଣ୍ଡ୍ୟାଙ୍କର ସବୁ ଜିନିଷ ଲକ୍ଜୁରୀ। କେବଳ କାର୍ ନୁହେଁ, ତାଙ୍କର ଘଣ୍ଟା କଲେକ୍ସନ ମଧ୍ୟ କାହାଠାରୁ କମ୍ ନୁହେଁ। ଯଦି ବି ପାଣ୍ଡ୍ୟା ଆଜି କୋଟି କୋଟି ଟଙ୍କାର ଘଣ୍ଟା ପିନ୍ଧନ୍ତି ଏବଂ ମହଙ୍ଗା କାର୍ରେ ଯାଆନ୍ତି, କିନ୍ତୁ ତାଙ୍କ ପିଲାଦିନ ବହୁତ ଗରିବରେ କଟିଛି। ୧୯୯୩ରେ ଗୁଜୁରାଟର ସୁରଟରେ ଜନ୍ମିତ, କିନ୍ତୁ ଦିନ ଥିଲା ହାର୍ଦ୍ଦିକ ୨୦୦ ଟଙ୍କାରେ ଖେଳୁଥିଲେ ଟେନିସ୍ କ୍ରିକେଟ। ବାସ୍ତବରେ ହାର୍ଦ୍ଦିକଙ୍କ ପିତା ତାଙ୍କ ପୁଅମାନଙ୍କ କ୍ୟାରିୟର କରିବାକୁ ସୁରଟରୁ ବଡ଼ୋଦରାକୁ ସିଫ୍ଟ ହୋଇଥିଲେ। ଏହାପରେ ଏପରି ସମୟ ଆସିଥିଲା, ତାଙ୍କ ପାଖରେ କ୍ରିକେଟ ଜିନିଷ କିଣିବା ପାଇଁ ମଧ୍ୟ ଟଙ୍କା ନଥିଲା। ତେଣୁ ହାର୍ଦ୍ଦିକ ଏବଂ ତାଙ୍କ ଭାଇ କୃଣାଲ ଗୁଜୁରାଟର ଅନେକ ଗାଁକୁ ଟ୍ରକ୍ରେ ଯାଉଥିଲେ। ମାତ୍ର ୨୦୦ ଟଙ୍କା ପାଇଁ ଖେଳୁଥିଲେ ସ୍ଥାନୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଏହି ଟଙ୍କାରେ ସେମାନେ କ୍ରିକେଟ ଜିନିଷ କିଣୁଥିଲେ। ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ପାଣ୍ଡ୍ୟା ୧୭୦ କୋଟି ସମ୍ପତ୍ତିର ମାଲିକ। ଗୋଟିଏ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ହାର୍ଦ୍ଦିକ ବିସିସିଆଇ ଠାରୁ ପ୍ରାୟ ୨୦ ଲକ୍ଷ ଟଙ୍କା ଏବଂ ଟି-20 ମ୍ୟାଚ୍ ଖେଳିବା ପାଇଁ ୧୫ ଲକ୍ଷ ଟଙ୍କା ପାଇଥାନ୍ତି। ସେ ଆଇପିଏଲ୍ରୁ ବାର୍ଷିକ ପ୍ରାୟ ୧୫ କୋଟି ଟଙ୍କା ରୋଜଗାର କରନ୍ତି। ଏହା ବ୍ୟତୀତ ହାର୍ଦ୍ଦିକ ଅନେକ ବଡ଼ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମୋଟା ଅଙ୍କର ରୋଜଗାର କରିଥାନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଦାମୀ ଘଣ୍ଟାର ଖୁବ୍ ସୌକିନ। ତାଙ୍କର ଗୋଟେ ଗୋଟେ ଘଣ୍ଟାର ଦାମ ୩ କୋଟି ପାଖାପାଖି। ଏହି ଘଣ୍ଟାଗୁଡ଼ିକରେ ଦାମୀ ହୀରା ସବୁ ଲାଗିଛି। ଘଣ୍ଟା ବ୍ୟତୀତ ଲକ୍ଜୁରୀ କାର୍ର ଖୁବ୍ ସୌକିନ ଅଟନ୍ତି ହାର୍ଦ୍ଦିକ। ତାଙ୍କ ଗ୍ୟାରେଜରେ ଲାମ୍ବୋର୍ଗିନି, ମର୍ସିଡିଜ୍, ଅଡି, ରୋଲ୍ସ ରଏସ୍ ପରି ଲକ୍ଜୁରୀ କାର୍ ରହିଛି, ଯାହାର ଦାମ ୧୦ କୋଟିରୁ ଅଧିକ ଟଙ୍କା। ତେବେ ଏହି ସମ୍ପତ୍ତିରୁ ନତାଶା ଆଲୁମନି ଭାବେ ନେବେ କି ନାହିଁ, ସେ କଥା ତ ସମୟ କହିବ। Bureau report, Prameya News 7 Digital.